ଆମ ଆଦମୀ ପାର୍ଟିର ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ଆଜି ଆମ ଆଦମୀ ପାର୍ଟି ତରଫରୁ ସ୍ଥାନୀୟ ଯାଦବ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆମ ଆଦମୀ ପାର୍ଟିର ଜିଲ୍ଲା କନଭେନର ଆଶିଷ ପାଣ୍ଡେ ଯୋଗଦେଇ କହିଥିଲେ ଯେ ପୂର୍ବରୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ରୂପରେଖ ଦେବା ପାଇଁ ଆମ ଆଦମୀ ପାର୍ଟି ଓଡ଼ିଶା ତରଫରୁ ପାର୍ଟିର କର୍ମକର୍ତ୍ତାମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ କରାଯାଇଥିବା ବେଳେ ଏହି ବୈଠକରେ ବିଜୁଳି ଆନ୍ଦୋଳନକୁ ପ୍ରାୟ 25 ଲକ୍ଷ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ଆଲୋଚନା କରାଯାଇଥିଲା ଏବଂ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଦିଆଯିବା ଦାବି ନେଇ ଘରକୁ ଘର ଯାଇ 2 ମାସ ଧରି ଦସ୍ତଖତ ଅଭିଯାନ କରାଯିବ। ପରେ ଉକ୍ତ ସଂଗୃହୀତ ଦାବିପତ୍ର ସହିତ ଭୁବନେଶ୍ୱର ଯାଇ ନବୀନ ନିବାସ ଘେରାଉ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ବୋଲି ଆମ ଆଦମୀ ପାର୍ଟିର ଜିଲ୍ଲା କନଭେନର ଶ୍ରୀ ପାଣ୍ଡେ କହିଥିଲେ। ଶ୍ରୀ ପାଣ୍ଡେ ଆହୁରି କହିଥିଲେ ଯେ ଆପ୍ ଶାସିତ ଦିଲ୍ଲୀ ରାଜ୍ୟ ଏକ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ନ ହୋଇ ମଧ୍ୟ ଦିଲ୍ଲୀର ବିଦ୍ୟୁତ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ମାଗଣାରେ ଦିଆଯାଉଛି। ତେବେ ଏହାକୁ ନେଇ ନବୀନ ନିବାସର ଘେରାଉ ସମୟରେ ଦିଲ୍ଲୀ ସରକାର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ପାର୍ଥକ୍ୟ ଜଣାଇବୁ ବୋଲି ଆମ ଆଦମୀ ପାର୍ଟିର ଜିଲ୍ଲା କନଭେନର ଶ୍ରୀ ପାଣ୍ଡେ କହିଛନ୍ତି।
ଆଶିଷ ପାଣ୍ଡେ, ଆମ ଆଦମୀ ପାର୍ଟି ଜିଲ୍ଲା ଆବାହକ, ବଲାଙ୍ଗୀର ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜିକାର ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା, ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଲେଖାଏଁ ବିଜୁଳି ମାଗଣା ଦିଆଯିବା ଦାବି ନେଇକରି ଆମେ 2 ମାସ ଧରି ଘର ଘର ଯାଇକରି ଆମେ ଗୋଟେ ଦସ୍ତଖତ ଅଭିଯାନ କରବାର ଅଛି। ଆଉ ଏ 2 ମାସ ଭିତରେ ହାରାହାରି 25 ଲାଖ ପରିବାରଙ୍କର ଘରକେ ପହଞ୍ଚିକରି ଆମେ ବାର୍ତ୍ତା ପହଞ୍ଚାବାର ଅଛି। ଦିଲ୍ଲୀ ସରକାର ଓଡ଼ିଶାରୁ ବିଜୁଳି କିଣୁଛେ, ସେନେ ଫ୍ରି ଦେଇପାରୁଛେ, ତ ଓଡ଼ିଶା ସରକାର ହଜାର ହଜାର ମେଗାୱାଟ୍ ବିଜୁଳି ଉତ୍ପାଦନ କରୁଛେ, କିନ୍ତୁ ଇନେ କାହେଲେ ନେଇ ଦେଇପାରବାର୍? ତ ସେ ବିଷୟକୁ ନେଇକି ଲୋକଙ୍କର ପାଖକେ ପହଞ୍ଚାବାର ଅଛି। ଆଉ ଓଡ଼ିଶାରେ 200 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ, ସେ ଦାବିକେ ଜୋରଦାର କରବାର ଅଛି। ଆଉ 2 ମାସ ପରେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିକିରି ଆମେ ସବୁ ଦାବିପତ୍ର, ସବୁ ଦସ୍ତଖତର ସେ ଫର୍ମାଟ୍ ସବୁ ମୁଖ୍ୟମନ୍ତ୍ରୀ ଜମା କରବାର ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।